ଉପାସ ରହିଛୁ, ହେଲେ ତୁ ତ ମୋତେ କହିଥିଲୁ।
ମିଛ କହିଥିଲି।
କ'ଣ ପାଇଁ, କ'ଣ ପାଇଁ ମୋତେ ମିଛ କହିଲୁ? ଆରେ ଯଦି ଉପାସ ଥିଲୁ ତାହେଲେ ତୋର ମୋତେ କହିବାର ଥିଲା।
ମୁଁ ରାଗିଥିଲି।
କାହା ଉପରେ?
ତମ ଉପରେ, ଆଉ କାହା ଉପରେ?
କ'ଣ ପାଇଁ?
ଏପଟେ ମୁଁ କିଛି ନ ଖାଇକି ଉପାସ ବସିଛି, ଆଉ ସେପଟେ ତମେ ବ୍ରେଡ୍ ଆମଲେଟ୍ ତିଆରି କରିକି ଖାଉଥିଲ।
ଆରେ ମୁଁ ତ ତୋ ସାମ୍ନାରେ ନାଟକ କରୁଥିଲି।
ନାଟକ? ତମେ ମୋ ଆଖି ସାମ୍ନାରେ ବ୍ରେଡ୍ ଆମଲେଟ୍ ଖାଇଛ।
ଆରେ ଆଖି ସାମ୍ନାରେ ନୁହେଁ, ତୋ ପଛରେ। ଶାନ୍ତି। ଓ ହୋ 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 ହୋ, କ'ଣ ହେଇଥିଲା ଏ ବ୍ରେଡ୍ ଆମଲେଟଟା?
କ'ଣ ପାଇଁ ଏମିତି କଲ? ଏମିତି କରିବା ପାଇଁ ତମକୁ ଆଜି ଦିନଟା ହିଁ ମିଳିଥିଲା?
ତାହେଲେ ଆଉ କ'ଣ କରିଥାନ୍ତି? ତୁ ତ ସକାଳୁ ସକାଳୁ ବ୍ରେକଫାଷ୍ଟ କରିଦେଇଥିଲୁ ବୋଲି ମୋତେ ସେ ରଘୁ କହିଲା।
ମୁଁ ବ୍ରେକଫାଷ୍ଟ କରିଥିଲି? ତମେ କେମିତି ଭାବି ପାରୁଛ? ମୋ ମା ତ ମତେ ଟିକେ ହେଲେ ସଂସ୍କାର ଶିଖେଇଛନ୍ତି। ମୁଁ କ'ଣ ଏତିକି ବି ଜାଣିନି ଯେ ଉପାସ ମାନେ କିଛି ହେଲେ ବି ଖିଆଯାଏନି? ମୁଁ ଯେମିତି ମାଣବସାରେ ଉପାସ କରନ୍ତି, ଯେମିତି ପୂଜା କରନ୍ତି, ମୁଁ ସବୁ କିଛି ସେମିତି କରିଛି। ଆଉ ତମେ ପାହାନ୍ତାରୁ ଉଠି କାମରେ ଲାଗିଯିବ। ଘର ସାରା ଝୋଟି ପକେଇଲି, ପିଠା ତିଆରି କଲି, ଭୋଗ ଲଗେଇଲି, ମାଣ ସଜେଇଲି, ଲକ୍ଷ୍ମୀ ପୁରାଣ ବି ପଢିଲି, ସବୁ କଲି ମୁଁ ଯେମିତି ଠିକ ମୋ ମା କରନ୍ତି।
ସିଦ୍ଧି, ସିଦ୍ଧି,
ମୁଁ ଉପବାସ କରିଛି, ପୁରାପୁରି ଶ୍ରଦ୍ଧାର ସହିତ ଉପବାସ କରିଛି। ଭୂମି ମାଙ୍କର ମୁଁ ଉପବାସ କରିଛି।
ବାସ୍ ବାସ୍, ମୁଁ ମାନିଲି, ତୁ ଉପାସ ରହିଛୁ ବୋଲି ମୁଁ ମାନିଲି। ଆ ଆ ପାଖ। କ'ଣ ତ ତାକୁ ଇଂଲିଶରେ କହନ୍ତି ମ? ହଁ, ଷ୍ଟୁପିଡ। ଆରେ ଏମିତି କ'ଣ କିଏ କାନ୍ଦେ, ସେ ପୁଣି ଖାଲି ପେଟରେ? ଚାଲ ମୋ ସାଙ୍ଗରେ ଚାଲ, ପୂଜାର ବାକି ତକ ଯୋଉ ବିଧି ଅଛି ତାକୁ ଆମେ ପୁରା କରିବା। ଚାଲ ମୋ ସାଙ୍ଗରେ। ଚାଲ।
ଯା, ପୂଜା କର। ଏ ପୂଜା ତୁ ଆରମ୍ଭ କରିଛୁ, ତେଣୁ ବାକି ବିଧିବିଧାନ ତୁ ପୁରା କଲା ପରେ ହିଁ ଏ ପୂଜା ଶେଷ ହେବ। ଯା।
ଏତେ ରାତିରେ ଶଙ୍ଖ ଆଉ ଘଣ୍ଟି, କିଏ ପୂଜା କରୁଛି?
କରୁଛି।
ହରି ଓମ୍ ଶିବ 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 ଶିବ।
ପାଟି କରନି ପିଇସିମା, ଜ୍ୟୋତି ପୂଜା କରୁଛି।
କ'ଣ ଏସବୁ ଚାଲିଛି? ମୁଁ ପଚାରୁଛି, ନୀତି ନିୟମ ବିଧି ବିଧାନ ଏସବୁକୁ କ'ଣ ତୁ ମଜାକ ଭାବୁଛୁ ବିଗ ବୋହୂ?
ମଜାକ? କିଏ କହିଲା ମଜାକ ବୋଲି ପିଇସୀମା? ଜ୍ୟୋତି ପୁରା ଶ୍ରଦ୍ଧାର ସହ ପୂଜା କରୁଛି। ଚାଉଳ ବଟା ସେମାନଙ୍କୁ କୁହନ୍ତୁ, ସେମାନେ ଚାଉଳ ବଟା ନିଅନ୍ତୁ ଆଉ ଯେମିତି ସୁନ୍ଦର ଭାବରେ ଝୋଟି ଚିତା ପଡ଼ିଛି ଠିକ୍ ସେମିତି ଝୋଟି ଚିତା ପକେଇକି ଦେଖାନ୍ତୁ। ନିଅନ୍ତୁ ପିଇସୀମା।
ଇତି।
ନିଅ, ଧର, ଯାଅ ଝୋଟି ପକାଅ। ଆରେ ମୁଁ ଝୋଟି ପକେଇବା କଥା କହୁଛି, ଏତେ ଭାବୁଛ କ'ଣ ପାଇଁ? ନିଅ। କ'ଣ ଆରେ ଏମିତି ଚାହିଁଛ କ'ଣ ସମସ୍ତଙ୍କୁ? ଯା ଝୋଟି ପକାଅ, ନିଅ, ଧର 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 ଧର, ଆରେ ଧର, ଯାଅ।
ପ୍ରୀତି, ତମେ ପକେଇ ଦିଅ ନା। ତମେ ତ ମୋ ଠାରୁ ଭଲ ଝୋଟି ପକେଇ ପାର ନା।
କ'ଣ? ମୁଁ କେମିତି ଝୋଟି ପକେଇ ପାରିବି?
ଯେମିତି ସକାଳେ ପକେଇଥିଲ ସେମିତି ପକେଇ ଦିଅ ନା ପ୍ଲିଜ୍।
କମନ୍ ପ୍ରୀତି, ଝୋଟି ତ ପକେଇବାକୁ ପଡ଼ିବ ନା, ତ ପକେଇ ଦିଅ। ଇଏ କୋଉ ବଡ଼ କଥା କି?
ଆରେ ସେଇ କଥା ତ ମୁଁ ବି କହୁଛି, ଗୋଟେ ଝୋଟି ପକେଇବାକୁ କେତେ ସମୟ ଲାଗିବ? ପଟାପଟ ଝୋଟି ପକା ଆଉ ତମେ ଦୁଇ ଜଣ ଝଟାପଟ ପ୍ରମାଣ କରିଦିଅ ଯେ ଏ ଝୋଟି ତମେ ଦୁଇ ଜଣ ହିଁ ପକେଇଛ। ଚଲ ପକା।
ଇତି, ମୁଁ ପକେଇ ଦେଇଥାନ୍ତି ଯେ, କିନ୍ତୁ ମୋ ହାତ ନା ମଚକି ଯାଇଛି। ତମେ ଟିକେ ପକେଇ ଦିଅ ନା।
ହଁ, ତମ ହାତ ମକଚି ଯାଇଛି? କେତେବେଳେ?
ଏଇ କିଛି ସମୟ ଆଗରୁ।
କ'ଣ ପାଇଁ ଦଉଛ?
ପ୍ଲିଜ ତମେ ଟିକେ ଝୋଟି ପକେଇ ଦିଅ ନା।
ଓହୋ, ଯାଉନ ଜଣେ, ଝୋଟି ତ ପକେଇବାକୁ ପଡ଼ିବ ନା। ଏମିତି ପାହାଡ଼ ପର୍ବତ ଉଠେଇଲା ଭଳିଆ କୁନ୍ଥୁ କୁନ୍ଥୁ ହଉଛ। ଇତି, ଯା।
ଇତି ଯା। କ'ଣ ତ ତାକୁ ଇଂଲିଶରେ କହନ୍ତି ମ, କ'ଣ ତ ହଁ, ବେଷ୍ଟ ଅଫ୍ ଲକ୍। ଯା। ଏ ଇତି, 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 ଆରେ ସେ ସିଆଡ଼େ ସିଆଡ଼େ କୁଆଡ଼େ ଯାଉଛ? ଏଇଠି ଏଇଠି ପକାଅ, ଏଇଠି ପକାଅ, ପାଖରେ ପକାଅ। ରୁହ ରୁହ, ମୁଁ ସଫା କରିଦେଉଛି, କାଳେ ଧୂଳି ବାଲି ସବୁ ଥିବ, ତମେ ଠିକ୍ସେ ପକେଇ ପାରିବନି। ହେଁ, ରୁହ, ମୁଁ ସଫା କରିଦେଉଛି, ଭଲକି ସଫା କରିଦେବି, ଆଉ ତମେ ଭଲକି ପକେଇବ। ହେଁ, ରୁହ ଟିକେ। ହଁ, ସଫା ହେଇଗଲା ଏଥର। ଚାଲ ଆରମ୍ଭ କର, କର କର କର। ଆରେ କରୁନ, କର କର। ପକଉନ। ହଁ ହଁ, ପକା ପକା।
ହରି ଓମ୍ ଶିବ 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 ଶିବ। ଝିଅ ନାଁରେ ଏମାନେ କଳଙ୍କ। ମାମୁଲି ଝୋଟି ବି ପକେଇ ପାରୁନାହାନ୍ତି। ଆଗକୁ ଏମାନେ କରିବେ କ'ଣ? ମୋ ନାଁ ପାଣି ସବୁ ବୁଡ଼େଇ ଦେଲେ ଏମାନେ।
ଆରେ ଇତି, ଆରେ ବା, ତମ ହାତ ଥରୁଛି କ'ଣ ପାଇଁ? ଆରେ ଏଇଟା କ'ଣ ପକେଇଛ? ମାଣବସା ଓଷାରେ ତ ପଦ୍ମ ଫୁଲ, ହାତୀ, ଲକ୍ଷ୍ମୀପାଦ ଏଗୁଡ଼ା ସବୁ ପକାଯାଏ, ଏଇଟା କ'ଣ?
ନାଇଁ, ଭଲ କି ଦେଖ, ମୁଁ ତ ଲକ୍ଷ୍ମୀ ପାଦ ପକେଇଛି।
ଏଇଟା ଲକ୍ଷ୍ମୀପାଦ? ହେଁ, ଏଇଟା ତ ମୋତେ ସାପ ବିଛା ଭଳିଆ ଦେଖାଯାଉଛି, ଆଉ ତମେ କ'ଣ କହୁଛ ଏଟାକୁ ଲକ୍ଷ୍ମୀପାଦ ବୋଲି? କ'ଣ ନଳିମା, ଏ କହୁନ?
ହଁ ରୁଦ୍ର ବାବା, ମତେ ବି ସେମିତି ଲାଗୁଛି।
ଇତି, ଛିଡ଼ା ହୁଅ। ମୁଁ କହିଲି ଛିଡ଼ା ହୁଅ, ଛିଡ଼ା ହୁଅ। ଏ ଝୋଟି ଚିତା ପୂଜା ତମେ ଦି ଜଣ କିଛି ବି କରୁନ। ହଁ, ଅବଶ୍ୟ ଗୋଟେ କାମ ନିଶ୍ଚୟ କରୁଛ, ଆମକୁ ବୋକା ବନେଇଛ, ବୋକା। ଏବେ ଭଲରେ ଭଲରେ କଥାଟା ମାନିଯାଅ, ନହେଲେ ଅଲଗା ବହୁତ ବାଟ ଅଛି। ସତଟା ମୁଁ ଚାହିଁଲେ ବାହାର କରିଦେବି।
ରୁଦ୍ର, ମୁଁ ଉପବାସ କରିଥିଲି ରାଣ। ଇତି, କହୁନ, ଆମେ ଦି ଜଣ ଉପବାସ ରଖିଥିଲେ ଆଉ ଶୁଦ୍ଧ ଭେଜ ଖାଇବା ଖାଇଛେ।
ହଁ, ହଉ ହଉ, ଠିକ୍ ଅଛି, ଯାଉଛି ତମ ପାଖକୁ ଯାଉଛି। ଇତି, ବୁଲ, ମୋଡ଼ ବୁଲ। ଆରେ ବୁଲ, ବୁଲୁନ। ହଁ, ପାଟି ଖୋଲ। ଆରେ ପାଟି ଖୋଲିକି ମୋ ଆଡ଼କୁ ଫୁଙ୍କ, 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 ଫୁଙ୍କ। ହୁଁ, ଆରେ ତମ ପାଟିରୁ ତ ପିଆଜ ରସୁଣ ଗନ୍ଧ ଆସୁଛି। କହିଲ ନା କ'ଣ ମୁଁ ଭେଜ୍ ଖାଇଛି? ହଁ, ଏମିତି ସବୁ ମାଣବସା ବସା କରୁଥିଲ ନା କ'ଣ? ଭଲ, ମାନିବାକୁ ପଡ଼ିବ, ମାନିବାକୁ ପଡ଼ିବ ତମକୁ। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ହରି ଓମ୍ ଶିବ ଶିବ ଶିବ। ଇତି, ଆଜି ପରି ଦିନରେ ତମେ ଦି ଜଣ ପିଆଜ ରସୁଣ ଖାଇଛ? ଆଉ ପ୍ରୀତି, ତୁ ବି? ଛି, ଲାଜ ଲାଗୁନି ତମ ଦି ଜଣକୁ? ଛି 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 ଛି। ଲକ୍ଷ୍ମୀ ପୁରାଣ ପର ପଢ଼ିଲ, କ'ଣ ସେଥିରେ ଲେଖା ହେଇଥିଲା କିଛି ଜାଣିପାରିଲନି? ଆଜି ଭଳି ଦିନରେ ଶୁଦ୍ଧ ଆଉ ଶାକ ଅନ୍ନ ଖାଇବା କଥା, ତମ ଦି ଜଣଙ୍କ ମୁଣ୍ଡରେ କ'ଣ କିଛି ବି ପଶୁନି? ଛି, ଲକ୍ଷ୍ମୀ ପୂଜା ତମେ ଦି ଜଣ ମିଶିକି ବେକାର କରିଦେଲ। ଇଚ୍ଛା ତ ହଉଛି।